ଲଜ୍ଜା ଲାଗୁଛି ପୋଲିସ ପ୍ରଶାସନକୁ ଦେଖିଲେ। ଏଭଳି ଯୋଉ ସମ୍ବିଧାନ ବିରୋଧୀ ପୋଲିସ ପ୍ରଶାସନ ଅଛନ୍ତି, ଏଠି ଦଲିତ ଆଦିବାସୀ ମାନଙ୍କୁ ନିର୍ଯାତିତ କରୁଛନ୍ତି। ମୁଁ ଏଠୁ ତାଙ୍କୁ ଚ୍ୟାଲେଞ୍ଜ କରିବି, ଇଏ କେନ୍ଦୁଝର ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରିବି।
କିଶୋର ଭାଇ, କିଶୋର ଭାଇ, ହଁ, କୁହ କୁହ କୁହ।
ଆଜ୍ଞା, ମାର୍ଚ୍ଚ 4 ମନେ ପକାନ୍ତୁ, ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ଘଟଣା। ଆପଣଙ୍କ କେନ୍ଦୁଝରରେ ଦେଖେଇଦବ ଭିମ୍ ଆର୍ମି, ପୁଣି ଥରେ ଆପଣଙ୍କୁ ଦେଖେଇଦବ। ଏଇଟା କେନ୍ଦୁଝର ଏସପି ଆଉ ଆପଣ ଏସଡିପି ଆଇଆଇସି ମନେ ରଖନ୍ତୁ। ଆଉ ଗୋଟେ କଥା କହିବି, ସରକାର ବଦଳିଲା, ଆମ ଆଇନକୁ ମଧ୍ୟ ବଦଳାଇ ଦେଲା, ତା ପାଇଁ ଆମେ କିଛି କରିପାରିଲେ ନାହିଁ। ଯୋଉମାନେ କେସ୍ ରେଜିଷ୍ଟ୍ରି କରିବାକୁ ଭୟ କରୁଛନ୍ତି, ସେମାନେ ତଦନ୍ତର ଭାର ନେବେ। ଏମାନେ କଣ ଉଖାଡ଼ିବେ ଆମକୁ ଜଣାଗଲା। ଗୋଟେ ଆଟ୍ରୋସିଟି ମାମଲାରେ ଇଏ ପୋଲିସ ପ୍ରଶାସନ ଦେଖୁଛି, ଆଟ୍ରୋସିଟି କେସ୍ କମ୍ପ୍ରମାଇଜ କର ବୋଲି ଧମକ ଦଉଛି। ଇଏ ପୁଣି ଆମର ତଦନ୍ତ କରିବେ।
ଯାତ୍ରା ପାର୍ଟି ପୋଲିସ।
ଇଏ ପୁଣି ଆମର ତଦନ୍ତ କରିବେ।
ଏ କିଶୋର ଭାଇ, ତମେ ଏଠି ଜାମ୍ ହଉଛି, ଟିକେ ବାହାରକୁ ପଳଉନ କାହିଁକି? କୁହ କୁହ।
ଇଏ ପୁଣି ଆମର ତଦନ୍ତ କରିବେ। ୟାଙ୍କୁ ଲଜ୍ଜା ଲାଗିବା ଦରକାର। ବାବା ସାହେବ ଆମ୍ବେଦକର ଆମକୁ ଦେଇଥିବା ସମ୍ବିଧାନର ଅଧିକାରକୁ ଏମାନେ ଆମଠୁ ଛଡେଇ ନଉଛନ୍ତି। ତା ଆଉ ବେଶୀ ଦିନ ନୁହେଁ। ପୋଲିସ ପ୍ରଶାସନ, ଏଇଟା ଆପଣ ଟ୍ରେଲର ଦେଖନ୍ତୁ, ଏଇଟା ହଉଛି ଟ୍ରେଲର। ଆପଣଙ୍କ ଘସିପୁରା ଥାନାରେ ଭୁବନେଶ୍ୱର ବିଧାନସଭା 140 କିଲୋମିଟର, ଏଠୁ 30ଟା ଜିଲ୍ଲାର ଲୋକ ବିଧାନସଭା ଘେରାଉ କରିବୁ। ଆଉ ଆପଣଙ୍କ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘରୁ ବାହାର କରିଦେବୁନି।
ମଣ୍ଟୁ ଭାଇ କୁଆଡେ ଗଲା ଟିକେ ଡାକ।
ଏଇଟା ଭିମ୍ ଆର୍ମି।
କେତେ ସେବା ଆଉ ସର୍ଭିସ ଦେଇକି ଷ୍ଟାର ପାଇଛନ୍ତି କୁହନ୍ତୁ? କେତେ କେତେଟା ଷ୍ଟାର ଯୋଉ ପାଇଛନ୍ତି କରିଛନ୍ତି ତାର?
ବନ୍ଧୁଗଣ,
କହିବେ କେତେଟା ସର୍ଭିସ ଦେଇଛନ୍ତି, କଣ ପ୍ରମୋସନ ପାଇଛନ୍ତି? ଷ୍ଟାର ଗୁଡା ଗୋଟେ ଗୋଟେ ଲାଗିଛି ଯୋଉ ସେଇଥିର
ବନ୍ଧୁଗଣ,
ନାନୀ ରହ ଟିକେ।
ପୋଲିସ ପ୍ରଶାସନର ଗୋଟେ କାଢୁଆପଣ ଅଛି କହୁଛି। ଗୋଟେ
କିଛି ନାହିଁ।
ଗୋଟେ ମୁସଲମାନ ଭାଇ ଆମର ଗୋ ମାଂସକୁ ରୁଟି ଖାଇଲା, ତାକୁ ତମ କାଢୁଆ ପଣରେ ଗିରଫ କରିଦେଲ। ସୁଭାଶିଷ ଷଡ଼ଙ୍ଗୀ ଜଣେ ବ୍ରାହ୍ମଣ ବାବା ସାହେବ ଆମ୍ବେଦକରଙ୍କୁ ସମ୍ବିଧାନକୁ ଶୋଧିଲା, ତମର ଔକାତ ନାହିଁ ତାକୁ ଗିରଫ କରିବାକୁ। ତମ ସରକାର ଔକାତ ନାହିଁ ଗିରଫ କରିବାକୁ। ଏଥିରୁ ତମ ପୋଲିସ ପ୍ରଶାସନ କାଢୁଆ ପଣ ଆମେ ଜାଣିଲୁ। ତମେ ବିଜେପିର ଚାଳିତ ପୋଷା ଗୁଣ୍ଡା ଏବଂ ବିଜେପିର ଗୁଲାମଗିରି ପୋଲିସ ପ୍ରଶାସନ ଆଉ ଚଳିବ ନାହିଁ।
ଗୋଲାମ
ଆଉ ମୋ ବକ୍ତବ୍ୟ କରି ଶେଷ କରିବା ପୂର୍ବରୁ।